ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କହୁଛନ୍ତି ଏବଂ ପ୍ରତି ଅଞ୍ଚଳରେ ହସ୍ପିଟାଲ ମଧ୍ୟ ଖୋଲିଛି। ତେବେ ଡାକ୍ତର କିମ୍ବା କୌଣସି କର୍ମଚାରୀ ନଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଏକ ପ୍ରମୁଖ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜରୁରୀକାଳୀନ ଚିକିତ୍ସା ପାଇଁ ଆସିଥିବା ରୋଗୀ ମୃତ୍ୟୁବରଣ କରିଛନ୍ତି। ବିସ୍ତୃତ ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ବେଗୁନିଆପଡ଼ା ବ୍ଲକର ବୁରୁଛୁରୀ ଗ୍ରାମର ବିଦେଶୀ ପଡ଼ିଆଳି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ନିକଟରେ ଥିବା ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ କୌଣସି କର୍ମଚାରୀଙ୍କ ଦେଖା ମିଳିନଥିଲା ବେଳେ ଏମର୍ଜେନ୍ସି ୱାର୍ଡ ମଧ୍ୟ ବନ୍ଦ ରହିଥିଲା। କିଛି ସମୟ ମଧ୍ୟରେ ଯନ୍ତ୍ରଣାରେ ଛଟପଟ ହୋଇ ବିଦେଶୀ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କୁ ଦାୟୀ କରିଥିଲେ ପରିବାର। ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବହୁ ପୁରାତନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିୟମ ରହିଛି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ସାଧାରଣ ଲୋକେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଏବଂ ଜୀବନ ହରାଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀର ଚାଲିଯାଇଛି ଜୀବନ। କିନ୍ତୁ ଘଟଣାକୁ ସ୍ୱୀକାର ନକରି ଗଣମାଧ୍ୟମରେ ଅଯୌକ୍ତିକ ତଥ୍ୟ ଉପସ୍ଥାପନା କରୁଛନ୍ତି ଡାକ୍ତର।
ମୁଁ ବୁଗୁଡ଼ାରେ ଡ୍ୟୁଟିରେ ଥିଲି। ବୁଗୁଡ଼ାରେ ଟୋବାକୋ କ୍ୟାମ୍ପ ଥିଲି। ଆୟୁଷ ମ୍ୟାଡ଼ାମ ଥିଲା, ହସ୍ପିଟାଲ ଅଛି, ଆଉ ସନ୍ଧ୍ୟାଟା ବନ୍ଦ ଥିଲା। ମେଡିକାଲ ଏଠି 24 ଘଣ୍ଟା ମେଡିକାଲ କଲେଜ ହେଲା। ମେଡିକାଲ ଏଠି 24 ଘଣ୍ଟା ମେଡିକାଲ କଲେଜ ହେଲା। ମେଡିକାଲ ଏଠି 24 ଘଣ୍ଟା ମେଡିକାଲ କଲେଜ ହେଲା। ସବୁ ଅଛନ୍ତି, ଘର ମାନେ ତାଲା ପଡ଼ିଥିବ ଯେ ଷ୍ଟାଫ ତମ ପେସେଣ୍ଟ ଆସେ ପେସେଣ୍ଟ।
ବିବାଦୀୟ ଏହି ଡାକ୍ତରଙ୍କ ଇସ୍ତଫା ଦାବି କରିଛି ବେଗୁନିଆପଡ଼ା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ। ଘଟଣାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ସହ ନେଇ ସମ୍ପୃକ୍ତ ଡାକ୍ତରଙ୍କ ନାମରେ ଏତଲା ଦାୟର କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ତାଙ୍କୁ 5ଟା 6ଟାରେ ଛାତିରେ ହଠାତ୍ ଯନ୍ତ୍ରଣା ହେଇଥିଲା। ଆମେ ତାଙ୍କୁ ଧରି ମେଡିକାଲ ଯାଇଥିଲୁ। ସେଇ ସମୟରେ ମେଡିକାଲରେ ତାଲା ପଡିଥିଲା। ମେଡିକାଲରେ କୌଣସି କର୍ତ୍ତବ୍ୟ କି କମ୍ପାଉଣ୍ଡର କି ନର୍ସ କିଛି କେହି ନଥିଲେ। ତାଙ୍କର ରୁମକୁ କାର୍ଯ୍ୟାଳୟକୁ ବି ଗଲା ହେଲା। ସେଠାରେ ମଧ୍ୟ ଯାଇକି ଆମେ ୱେଟ୍ କଲୁ 15-20 ମିନିଟ୍। ସେଠାରେ ମଧ୍ୟ ତାଲା ପଡିଥିଲା, କୌଣସି ଅଭିଭାବକ ସେଠାରେ ନଥିଲେ। ଯାହାଫଳରେ କି ସେଠି ଛାତିରେ ଯନ୍ତ୍ରଣା ହେବାରୁ ରୋଗୀ ସିରିୟସ୍ ଥିଲା। ତାପରେ ଯାହାଫଳରେ କି ସେଠି ହଠାତ୍ ତାର 15-20 ମିନିଟ୍ ପରେ ତାର ଛାତିରେ ଯନ୍ତ୍ରଣା ଯୋଗୁଁ ମୃତ୍ୟୁ ଘଟିଥିଲା। ଏଥିପାଇଁ ଆମେ ଚାହୁଁଛୁ ଯେ ଜିଲ୍ଲାପାଳ ଯଦି ଦୃଷ୍ଟି ଆକର୍ଷଣ କରି ଉଚ୍ଚସ୍ତରରେ ଅଧିକାରୀ ତଦନ୍ତ କରନ୍ତୁ ଆଉ ଦୋଷୀର ଯୋଉ ପରିବାରକୁ, ଗରିବ ପରିବାର ଯେ ବୃଦ୍ଧ ମଲା, ସେ ଯୋଉଟା ତାଙ୍କୁ ନ୍ୟାୟ ମିଳୁ, 5 ଲକ୍ଷ ଟଙ୍କା ସରକାର ତରଫରୁ ସାହାଯ୍ୟ ମିଳୁ। ଆଉ ଯେଉଁମାନେ କର୍ତ୍ତୃପକ୍ଷ ନଥିଲେ, ଆଗାମୀ ଦିନରେ ଏମିତି ହଉ କି ସବୁ ମେଡିକାଲ କର୍ତ୍ତୃପକ୍ଷ ରହିବା ପାଇଁ ସେଠି ନିର୍ଦ୍ଦେଶ ଦିଆଯାଉ ଯେ ଯେକୌଣସି ମେଡିକାଲ କର୍ତ୍ତୃପକ୍ଷ ଏହା ଜରୁରୀ ସେଠି ରହନ୍ତୁ ଆଉ ଉଚ୍ଚସ୍ତରୀୟ ତଦନ୍ତ ହେଇ ନ୍ୟାୟ ମିଳୁ, ତାଙ୍କ ଘରୁ ପ୍ରତି କ୍ଷତିପୂରଣ 5 ଲକ୍ଷ ଟଙ୍କା ମିଳୁ ବୋଲି ଆମ ଗ୍ରାମବାସୀ ତରଫରୁ ଦାବି ହେଉଛି।
ଚାଲୁଗୁରୁ କହିଲେ ନାଇଁ ବୋଲି।
ନାଇଁ ମେଲି, ଘରେ କିଏ ତ ନଥିଲେ ସେଇଠି, ଖାଲି ଗୋଟେ
ମେଡିକାଲରେ ସବୁଠେ ପଡିଛି ତାଲା। ଆମେ ଡକେଇଲୁ 108 ଗାଡି ସେମିତି ଆଣ ବେଲୁଗୁରୁ ଆଣିଲେନି। ସେଇଠୁ ଠିଆ ହେଲୁ। ଆମେ କହିଲୁ କଣ ଏଇଠି ମରିବ କି ମରିବ ବେଲୁଗୁରୁ କହିଲେ ଆଉ ତମେ ବାରେ ମାରେ କହୁଛ ଯେ ତମର ଥାନା କୁଆଡେ କଣ ବେଲୁଗୁରୁ। ଆମେ କହିଲୁ ଯେ ମେଡିକାଲ ଅଛି ପାଖରେ ବେଲିକିରି ଆମେ ଆଣିଲୁ। ତମର ତ ଏଇଠି କିଏ ନାହିଁ, ଏଡେ ବଡ ମେଡିକାଲରେ କାଇଁ ଲୋକ କିଏ ଏକା ନାହିଁ, ଅନ୍ଧାର ପଡିଛି।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।